ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଥାଳି ବନେଇବା, ଯାହାକୁ କି ଆଗକୁ ତ ଗଣେଶ ପୂଜା ଆସୁଛି, ନହେଲେ ଯେକୌଣସି ଛୋଟ ବଡ଼ ବ୍ରତ ଯେଉଁ ଆମେ ଘରେ ରଖିଥାନ୍ତି, ସେଥିରେ ମଧ୍ୟ ଆପଣ ଆରାମସେ ଆକୁ ବନେଇ ପାରିବେ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ମଧ୍ୟ ତିଆରି କରିପାରିବେ। ତ ଆଶା କରୁଛି ଆଜିର ଥାଳି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗରୁ ମଧ୍ୟ ଚ୍ୟାନେଲରେ ବହୁତ ଗୁଡ଼ିଏ ଥାଳିର ରେସିପି ଅପଲୋଡ଼ ହେଇଛି, ଆଉ ତାର ଲିଙ୍କ୍ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ଏ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ଇନଗ୍ରିଡ଼ିଏଣ୍ଟର ଡିଟେଲ୍ସ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ କାନିକା ବନେଇବା ପାଇଁ ଏଠି ମୁଁ 1.5 କପ୍ ବାସୁମତୀ ଚାଉଳକୁ 15-20 ମିନିଟ୍ ପାଇଁ ପାଣିରେ ବତୁରେଇ ନେଇଥିଲି ଆଉ ଭଲ ଭାବରେ ଧୋଇକି ପାଣିକୁ କାଢ଼ି ନେଇଛି। ଯେତିକି ଆପଣ ଚାଉଳ ନେବେ, ତା'ର ଡବଲ୍ ପରିମାଣର ନେଇଯିବେ ପାଣି। ତା ସହିତ ଏଠି ମୁଁ ନେଇଛି କିଛି କାଜୁ ଆଉ କିସମିସ୍। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ କିମ୍ବା ଆ ସହିତ ବି ନେଇପାରିବେ ଛୋଟ ଛୋଟ କାଟିକି ନଡ଼ିଆର ଖଣ୍ଡ। ବିଶେଷ କରି କାନିକାରେ ନଡ଼ିଆ ବହୁତ ଭଲ ଲାଗିଥାଏ। ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ, କିଛି ଗୁଆ ଘିଅ କିମ୍ବା ଖାଇବା ଘିଅ, ଚିନି, ହଳଦୀ ଗୁଣ୍ଡ ଆଉ ତା ସହିତ ନେଇଛି କିଛି ଲୁଣ। ଗରମ ହେଇଯାଇଥିବା ପ୍ରେସର କୁକରରେ ଦେଇଦେବେ 2ରୁ 3 ବଡ଼ ଚାମଚ ଖାଇବା ଘିଅ, ଗୋଟା ଗରମ ମସଲା। କିନ୍ତୁ ଗୁଜୁରାତି ଦେବା ପୂର୍ବରୁ ତାକୁ ଏମିତି ଖଣ୍ଡ କରି ନେଇଥିବେ, ତାହାଦ୍ୱାରା ଗରମ ତେଲ ଘିଅରେ ପଡ଼ିଲେ ଏଇଟା ମୁହଁକୁ ଛିଟକି ନଥାଏ। କାଜୁ କିସମିସ୍ ଦେଇଦେବେ। ଆ ସହିତ ମଧ୍ୟ ଏଇ ଟାଇମ୍ରେ ଦେଇପାରିବେ କାଟିକି ରଖିଥିବା ନଡ଼ିଆର ଖଣ୍ଡ ଯଦି ନେଉଛନ୍ତି। ଆଉ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଚାଉଳ ଦେଇସାରିଲା ପରେ ଚାଉଳକୁ ଦେଖିକି ଦେଇଦେବା ଅଳ୍ପ ଟିକେ ଲୁଣ, ହାଫ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଗୋଳେଇ ନେବା। ଆଗରୁ ଏମିତି ଚାଉଳକୁ ଭାଜିବା ଦ୍ୱାରା କାନିକା ଆମର ଗୋଟି ଗୋଟି ହେଇକି ରୁହେ। ତାପରେ ଦେଇଦେବା 3 ବଡ଼ ଚାମଚ ଚିନି। ମୁଁ ଏଠି ମିଡ଼ିୟମ୍ ମିଠା ବନାଉଛି, ଆପଣ ଚାହିଁଲେ ଆଠୁ କମ୍ ନହେଲେ ତ ବେଶୀ ବି ଚିନି ଦେଇପାରିବେ। ତ ସବୁ ଜିନିଷକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଗୋଳେଇ ନେବା। ଯେହେତୁ ମୁଁ ଏଇ କପ୍ରେ 1.5 କପ୍ ଚାଉଳ ମାପିକି ନେଇଥିଲି, ତ 1.5 କପ୍ ଚାଉଳ ପାଇଁ ନେଇଯିବା ଏଠି 2 ଗୁଣା କିମ୍ବା 3 କପ୍ ପାଣି। ତାପରେ ପାଣିକୁ ଭଲ ଭାବରେ ଫୁଟେଇ ନେଲା ପରେ କଭର୍ କରିକି ଚାଉଳ ସିଝିବା ପାଇଁ କିଛିଟା ହ୍ୱିସିଲ୍ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ, ଟୋଟାଲ୍ ଦୁଇଟା ହ୍ୱିସିଲ୍ ଆସିଗଲା ପରେ କୁକର୍କୁ ପୁରା ଥଣ୍ଡା କରିନେଇଥିଲା। ତାପରେ ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତଳେ କିଛି ବି ପାଣି ନାହିଁ, କାନିକା ବଢ଼ିଆ ଭାବରେ ସିଝି ଯାଇଛି, ଗୋଟି ଗୋଟି ବି ଦେଖାହେଉଛି। ତ ଏବେ ଆକୁ ଆମେ ସର୍ଭ କରିନେବା। ମୁଗ ଡାଲି ବନେଇବା ପାଇଁ 4 ମୁଠା କିମ୍ବା ହାଫ୍ କପ୍ ନେଇଛି ଭଜା ମୁଗ ଡାଲି। ମୁଗ ଡାଲିକୁ ଏମିତି ଭାଜିବା ଦ୍ୱାରା ବେଶୀ ଏଇଟା ସିଝିକି ନାଳୁଆ ହୁଏନି, ଗୋଟି ଗୋଟି ହେଇକି ରୁହେ। ଗୋଟେ ଛୋଟ ଟମାଟୋ, କିଛି ବୋଇତ କଖାରୁ ତାର ଚୋପା ରଖିଛି, ଆଉ ଗୋଟେ ଛୋଟ ବାଇଗଣର କଟା, 3 ଛୋଟ ଚାମଚ ଜିରା, 3ଟି ଶୁଖା ଲଙ୍କା, 1 ଇଞ୍ଚ ଅଦାକୁ ଛେଚି ନେଇଛି, ଆଉ କିଛି କଟା ଧନିଆ ପତ୍ର, କିଛି ଖାଇବା ଘିଅ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, 2ଟି ଶୁଖା ଲଙ୍କା ଆଉ କିଛି ତେଲ। ପ୍ରଥମେ ଜିରା ଆଉ ଲଙ୍କାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆଉ ହାଲକା ବାସ୍ନା ଆସିବା ଯାଏଁ ଭାଜି ନେବା। ତାପରେ ପୁରା ଥଣ୍ଡା ହେଇଗଲେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଏଇ ଭଜା ଜିରା ଆଉ ଲଙ୍କା ଗୁଣ୍ଡକୁ ଆର ଷ୍ଟ୍ରଙ୍ଗ ଫ୍ଲେଭର୍ ରହିବା ପାଇଁ ଏୟାରଟାଇଟ୍ କଣ୍ଟେନରରେ ବାହାରେ ଅନ୍ୟ ମସଲାକୁ ଷ୍ଟୋର୍ କରିକି ରଖିଲା ପରେ ମାସେ ଯାଏଁ ଆରାମସେ ରଖିପାରିବେ ଆଉ ଯେକୌଣସି ଡାଲି କିମ୍ବା ଡାଲମାରେ ଏହାକୁ ୟୁଜ୍ କରିପାରିବେ। ଏଠି ମୁଁ ମୁଗ ଡାଲି ମାପିଥିବା ସେ ସମାନ କପ୍ରେ ମାପିକି ପାଣି ମଧ୍ୟ ଦେଇଦେବି। ତ ହାଫ୍ କପ୍ ମୁଗ ଡାଲି ପାଇଁ 2.5 କପ୍ ପାଣି ଦେବି। ପାଣି ଏମିତି ପୁରା ଭଲସେ ଫୁଟିଗଲେ ମୁଗ ଡାଲିକୁ ଦେଖିକି କିମ୍ବା ଗୋଟେ ଛୋଟ ଚାମଚ ଦେଇଦେବେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସବୁ ପରିବାକୁ ଦେଇଦେବା। ଭଜା ମୁଗ ଡାଲିକୁ ଭଲ ଭାବରେ 3-4 ଥର ପାଇଁ ଧୋଇ ନେଲା ପରେ ତାପରେ ଏଥିରେ ଦେବେ। ଆଉ ଯେହେତୁ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଛନ୍ତି, ତ ହ୍ୱିସେଲ୍ ଆସିଲା ବେଳକୁ ହଳଦୀ ପାଣି କୁକରର ଲିଡ଼୍ରେ ଲାଗିକି ଦାଗ ନ ହେବା ପାଇଁ ଆମେ ଏଥିରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ କିମ୍ବା ଦେଇପାରିବେ ଗୋଟେ ଛୋଟ ଚାମଚ ଘିଅ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଡାଲି ସିଝିବା ପାଇଁ କିଛିଟା ହ୍ୱିସେଲ୍ ଦେଇଦେବା।
ଆପଣ ଦେଖିପାରୁଛନ୍ତି ଡାଲି ଏଠି କେତେ ବଢ଼ିଆ ଭାବରେ ସିଝିଛି, ପୁରା ଗୋଟି ଗୋଟି ହେଇ ଦେଖାହେଉଛି, ବିଲକୁଲ ବି ନାଳୁଆ କି ବେଶୀ ସିଝି ଯାଇନି। ପରିବା ବି ବଢ଼ିଆ ସିଝି ଯାଇଛି। ତ ଏମିତିଆ ହେବା ପାଇଁ ଏଠି ମୁଁ ଟୋଟାଲ୍ 2.5ଟା ହ୍ୱିସିଲ୍ ଦେଇଥିଲି, ମାନେ ଗୋଟେ ହାଇ ଫ୍ଲେମ୍ରେ ଆଉ ଲୋ ଫ୍ଲେମ୍ରେ ଫୁଲ୍ ଗୋଟେ ଦେଇଥିଲି, ଆଉ ଗୋଟେ ହେଲା ବେଳକୁ ଅଧାରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ତ ଟୋଟାଲ୍ 2.5ଟା ହ୍ୱିସିଲ୍, ତାହାଦ୍ୱାରା ଏମିତିଆ ଗୋଟା ହେଇକି ଡାଲି ରହିବ। ଗରମ ଥିବା କଡ଼େଇରେ ଦେଇଦେବେ 2 ବଡ଼ ଚାମଚ ତେଲ କିମ୍ବା ଆପଣ ଖାଲି ଘିଅରେ ମଧ୍ୟ ଆକୁ ଛୁଙ୍କ କରିପାରିବେ। ତାପରେ ଦେଇଦେବେ ଜିରା, ସୋରିଷ ଆଉ ଶୁଖା ଲଙ୍କା ଆଉ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ତାପରେ ଅଦା ଦେଇକି ସାଙ୍ଗେ ସାଙ୍ଗେ ଟିକେ ସମୟ ପାଇଁ ଖାଲି କଭର୍ କରିଦେବା, ତାହାଦ୍ୱାରା ମୁହଁକୁ ଆଉ ବେଶୀ ଏଇଟା ଛିଟକିବନି। ଜଷ୍ଟ କିଛି ସେକେଣ୍ଡ ପରେ କଭର୍ ଖୋଲିକି ତାକୁ ପୁଣି ଅଦାର କଞ୍ଚା ଗନ୍ଧ ଯିବା ଯାଏଁ ଭାଜି ନେବା। ଗୋଟେ ବଡ଼ ଚାମଚ ଭଜା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ, ତା ସହିତ କିଛି କଟା ଧନିଆ ପତ୍ର ଦେଇକି ତାକୁ ଟିକେ ଗୋଳେଇ ନେବା। ଲାଷ୍ଟରେ ଗୋଟେ ବଡ଼ ଚାମଚ ଖାଇବା ଘିଅ ଦେଇଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, କିନ୍ତୁ ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ ତେବେ ଏଇ ପ୍ରୋସେସ୍କୁ ଆପଣ ସ୍କିପ୍ କରିପାରିବେ। ତ ଭଲ ଭାବରେ ଗୋଳେଇ ନେବା ଆଉ ଆମର ଡାଲି ଏଠି ବିଲକୁଲ ରେଡ଼ି ହେଇଗଲା। ଆଳୁ ପୋସ୍ତ ବନାଇବା ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇ ପତଳା ଆଉ ଛୋଟ ଛୋଟ କରି କାଟି ରଖିଛି, ତାହାଦ୍ୱାରା ଜଲ୍ଦି ସିଝିଥାଏ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆଳୁକୁ ୟୁଜ୍ ନ କରିଛନ୍ତି ଭଲ ଭାବରେ ଧୋଇ ନେଲା ପରେ ଏଇଟା କଳା ନ ପଡ଼ିବା ପାଇଁ ଏମିତି ପାଣିରେ ବୁଡ଼େଇ ରଖିବେ। ତା ସହିତ 4 ବଡ଼ ଚାମଚ ପୋସ୍ତକୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ରଖିଛି। 2ଟି ନେଇଛି କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, କଞ୍ଚା ଲଙ୍କା କିମ୍ବା ଜାଗାରେ ନେଇପାରିବେ ଶୁଖା ଲଙ୍କା, ଗୋଟେ ଛୋଟ ଚାମଚ କଳା ଜିରା, ଯେଉଁଟାକି ବିଶେଷ କରି ଆଳୁ ପୋସ୍ତରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ନହେଲେ ତା ଜାଗାରେ ନେଇପାରିବେ ଗୋଟେ ଛୋଟ ଚାମଚ ସୋରିଷ, ସୋରିଷ ତେଲ କିମ୍ବା ଅନ୍ୟ ଖାଇବା ତେଲକୁ ବି ୟୁଜ୍ କରିପାରିବେ, ଲୁଣ ଆଉ ତା ସହିତ ନେଇଛି ହଳଦୀ ଗୁଣ୍ଡ। ତ ପ୍ରଥମେ ବତୁରେଇ ରଖିଥିବା ପୋସ୍ତ ଆଉ କଞ୍ଚା ଲଙ୍କାକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ 2 ବଡ଼ ଚାମଚ ସୋରିଷ ତେଲରେ ଗୋଟେ ଛୋଟ ଚାମଚ କଳା ଜିରା, ଆଳୁ ଆଉ ଆଳୁକୁ ଦେଖିକି ଅଳ୍ପ ଲୁଣ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ଚିକଣ ପୋସ୍ତକୁ ଏବେ ଏଥିରେ ଦେଇକି ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତିଆ ଗୋଳେଇ ନେବା, ଜଷ୍ଟ 1ରୁ 2 ମିନିଟ୍ ପାଇଁ। ତ ବେଶୀ ନୁହଁ, ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା ଆଉ ତା ସହିତ ଦେଇଦେବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ କିମ୍ବା କୌଣସି ବି ମସଲା ଜେନେରାଲି ପୋସ୍ତ ରେସିପିରେ ପଡ଼ିନଥାଏ, କିନ୍ତୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଭଲ ଲାଗିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ପୋସ୍ତର କଞ୍ଚା ଗନ୍ଧ ଯିବା ଯାଏଁ ଆଉ ମସଲା ସବୁ ଆଳୁ ଭିତରକୁ ପଶିକି ନରମ ହେବା ଯାଏଁ ଆମେ ଆକୁ ଏବେ ଲୋ ଫ୍ଲେମ୍ରେ କଭର୍ କରିକି ସିଝେଇଦେବା। ପୋସ୍ତ ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯାଇଥାଏ, ସେଥିପାଇଁ ଆକୁ ମଝିରେ ମଝିରେ ଏମିତିଆ ଗୋଳଉଥିବେ। ତ ଏଠି ଏଇଟା ଟୋଟାଲ୍ ଭାଜି ହେବାର ଲୋ ଫ୍ଲେମ୍ରେ 10 ମିନିଟ୍ ହେଇଯାଇଛି। ପୋସ୍ତର କଞ୍ଚା ଗନ୍ଧ ଯିବା ସହିତ ବହୁତ ବଢ଼ିଆ ବାସ୍ନା କଳା ଜିରାର ଆସୁଛି। ଆଉ ଆପଣ ଦେଖିପାରୁଛନ୍ତି ଆଳୁ ମଧ୍ୟ କେତେ ବଢ଼ିଆ ଭାବରେ ସିଝିକି ନରମ ହେଇଯାଇଛି। ତ ଏବେ ଆମେ ଏଥିରେ ଲାଷ୍ଟରେ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇ ଗୋଳେଇ ନେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ସର୍ଭିଂ ବାଉଲକୁ ଢାଳିକି ସର୍ଭ କରିନେବା। ସାହି ପନିର ବନେଇବା ପାଇଁ ଏଠି ମୁଁ 100 ଗ୍ରାମର ପନିରକୁ ଟିକେ ମୋଟା ଆଉ ବଡ଼ ଆକାରର କାଟିକି ରଖିଛି। ଆପଣ ଆଠୁ ଛୋଟ ନହେଲେ ଅନ୍ୟ ସାଇଜ୍ର ବି କାଟିପାରିବେ। 2ଟି ତେଜପତ୍ର, ଡାଲଚିନି, 3ଟି ଗୁଜୁରାତି, 4ରୁ 5ଟି ଲବଙ୍ଗ, 2ଟି କଞ୍ଚା ଲଙ୍କାକୁ କାଟିକି ଫାଳ କରିକି ରଖିଛି। ଆ ଜାଗାରେ ଆପଣ ନେଇପାରିବେ ଶୁଖା ଲଙ୍କା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟି ନେଇଛି, ଯେଉଁଥିରେ କି ଆମକୁ ପ୍ୟୁରି ବନେଇବାର ଅଛି। 10ରୁ 12ଟି କାଜୁକୁ 15 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଛି। ତା ସହିତ ବତୁରେଇ ରଖିଛି 2 ବଡ଼ ଚାମଚ ଚାରମଗଜ 15 ମିନିଟ୍ ପାଇଁ। ଚାରମଗଜ ଆଉ କାଜୁ ଜାଗାରେ ଆପଣ 2 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ନେଇପାରିବେ, ନହେଲେ ତ ଖାଲି କାଜୁର ମାତ୍ରାକୁ ଟିକେ ବଢ଼େଇକି ମଧ୍ୟ ଗ୍ରାଇଣ୍ଡ କରିକି ତାକୁ ୟୁଜ୍ କରିପାରିବେ। କସୁରୀ ମେଥି, ଖାଇବା ଘିଅ କିମ୍ବା ନେଇପାରିବେ ବଟର୍, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ। ତ ପ୍ରଥମେ ସବୁ ଗୋଟା ଗରମ ମସଲାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ। ଏହାଦ୍ୱାରା ଆମକୁ ଏହି ରେସିପିରେ ଆଉ କିଛି ବି ବାହାର ମସଲା ଦରକାର ହେଇନଥାଏ। ତାପରେ ଗୋଟେ ଚାମଚ ତେଲ ଦେଇକି ପନିର ଆଉ ପନିରରେ ଅଳ୍ପ ଟିକେ ଲୁଣ ଦେଇକି ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଅଧିକା ଭାଜିବେନି, ନହେଲେ ଟାଣ ଆଉ ରବର ପରି ହେଇଯାଇଥାଏ।
ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ତେଲ, ତେଜପତ୍ର, କଞ୍ଚା ଲଙ୍କା, ଗ୍ରାଇଣ୍ଡ କରିକି ରଖିଥିବା ଗୋଟା ଗରମ ମସଲାର ଗୁଣ୍ଡ। ଆଉ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ କିଛି ସମୟ ପାଇଁ ଖାଲି ଏମିତି ଭାଜି ନେବା। ହାଫ୍ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାଠୁ ଟିକେ କମ୍ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ସବୁବେଳେ ଏମିତିଆ ଶୁଖା ଗୁଣ୍ଡ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଗୋଳେଇବେ, ତାଦ୍ୱାରା ମସଲା ଆଉ ଜଳିବନି। ତ ଏବେ ଆମେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟର ପ୍ୟୁରିକୁ ଦେଇକି ତାକୁ ଗୋଳେଇ ନେବା ଆଉ କଷି ନେବା କଭର୍ କରିକି ଲୋ ଫ୍ଲେମ୍ରେ। 4-5 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଛନ୍ତି ଏଥିରୁ କେତେ ବଢ଼ିଆ ଭାବରେ ଚାରି ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଜାଣିବେ ଯେ ଏଇଟା ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା କାଜୁ ଚାରମଗଜର ପେଷ୍ଟ, ଯେଉଁଥିରେ କି ଅଳ୍ପ ଟିକେ ପାଣି ଦେଇକି ଚିକଣ ଭାବରେ ତାକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଦେଇଦେବା ହାଫ୍ ଗ୍ଲାସ୍ ପାଣି, ତା ସହିତ ସ୍ୱାଦ ଅନୁସାରେ ଲୁଣ କିମ୍ବା ଗୋଟେ ଛୋଟ ଚାମଚ ଲୁଣ, ପନିର ଆଉ କିଛି କସୁରୀ ମେଥି, ଯାହାକୁ ଏମିତି ହାତରେ ଘଷିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗୋଳେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କିଛି ସମୟ ଛାଡ଼ିଦେବା। ତାହାଦ୍ୱାରା ପନିର ଭିତରକୁ ମସଲା ଯାଇକି ପନିର ମଧ୍ୟ ନରମ ହେଇଯିବ। 5 ମିନିଟ୍ ପରେ ଏଠି ପନିର ବହୁତ ବଢ଼ିଆ ଭାବରେ ସିଝିକି କଅଁଳିଆ ହେଇଯାଇଛି ଆଉ ଆମର ଗ୍ରେଭି ବି ଟିକେ ବହଳିଆ ଅଛି। ମୋତେ ଏମିତିଆ ଏତିକିରେ ହିଁ ଗ୍ରେଭି ଦରକାର, ଆଠୁ ଆଉ ପତଳା କରିବେନି। ଏତିକି ବହଳିଆ କିମ୍ବା ଆଠୁ ଆଉ ଟିକେ ବହଳିଆ ହେଲେ ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଏଥିରେ ଲାଷ୍ଟକୁ ହାଫ୍ ଛୋଟ ଚାମଚ ଖାଇବା ଘିଅ କିମ୍ବା ବଟର୍ ଦେଇକି ଆକୁ ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଳୁ ପୋଟଳର ଚିପ୍ସ ବନେଇବା ପାଇଁ ମଞ୍ଜିକୁ କାଢ଼ିକି ତାକୁ ପୁରା ପତଳା ଆଉ ଲମ୍ବା କରି କାଟି ନେଇଛି। ସେଇ ସମାନ ସାଇଜ୍ର ଗୋଟେ ଛୋଟ ଆଳୁକୁ ମଧ୍ୟ କାଟି ରଖିଛି ଚୋପା ରଖିକି। ବେସନ, କର୍ଣ୍ଣଫ୍ଲୋର୍, ଆ ଜାଗାରେ ନେଇପାରିବେ ଚାଉଳର ଗୁଣ୍ଡ ନହେଲେ ତ ଆରାରୁଟ୍ ପାଉଡ଼ର, 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଖଦଡ଼ା କରି ଛେଚି ନେଇଛି। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ। 2 ବଡ଼ ଚାମଚ ବେସନ, ତାଠୁ ଟିକେ ଅଧିକା 2.5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 1 ପିଞ୍ଚ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ପାଣି ଛିଟା ଦେଇକି ଭଲ ଭାବରେ ଗୋଳେଇ ନେବା, ଯେମିତିଆ କି ଆଳୁ ଆଉ ପୋଟଳରେ ଖାଲି କୋଟ୍ ହେଇକି ରହିବ। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଲାଷ୍ଟରେ ଦେଇକି ଗୋଳେଇ ନେବା। ଆଗରୁ ଦେଇଦେଲେ ହାତ ପୋଡ଼ିଥାଏ, ସେଥିପାଇଁ ଲାଷ୍ଟରେ ହିଁ ଦେଇକି ଗୋଳେଇବେ। ତ ଏବେ ଏଠି ଏଇଟା ବିଲକୁଲ ଛାଣିବା ପାଇଁ ରେଡ଼ି ହେଇଗଲା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଭିତରଟା ବଢ଼ିଆ ସେ ସିଝିଥାଏ, ଉପରଟା କ୍ରିସ୍ପି ମଧ୍ୟ ହୁଏ। ତ ଏବେ ଏଠି ଆମର ଆଳୁ ପୋଟଳର ଚିପ୍ସ ରେଡ଼ି ହେଇଗଲା। ମିଠା ବୁନ୍ଦି କିମ୍ବା ରସ ବୁନ୍ଦି ବନେଇବା ପାଇଁ 7 ବଡ଼ ଚାମଚ କିମ୍ବା 1 କପ୍, ଯେଉଁଟାକି 125 ଗ୍ରାମର ବେସନ ନେଇଛି। ତେଲ କିମ୍ବା ତରଳେଇକି ନେଇପାରିବେ ଘିଅ, ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, 2ଟି ଗୁଜୁରାତି, 1 କପ୍ ଚିନି, ଅଧା କପ୍ ପାଣି। ଏଠି ମୁଁ ନେଇଛି 1 ଚାମଚ ଚାରମଗଜ କିମ୍ବା ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ପ୍ରଥମେ ଦେଇଦେବା ବେସନ, 1 ବଡ଼ ଚାମଚ ତେଲ କିମ୍ବା ଘିଅ, 1 pinch orange red food colour। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଳେଇ ନେବା। 1 କପ୍ ବେସନ ପାଇଁ ଏଠି ମୁଁ ହାଫ୍ କପ୍ ପାଣି ଦେଇକି ଆକୁ 4-5 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଫେଣ୍ଟି ନେଇଛି। ଆଉ ଆର କନସିଷ୍ଟେନ୍ସି ଏମିତିଆ ହିଁ ରହିବା ଦରକାର, ସେମି ଥିକ୍। ତ ଏବେ ଏଠି ଏଇଟା ବୁନ୍ଦି ଛାଣିବା ପାଇଁ ରେଡ଼ି ହେଇଗଲା। ଏଠି ଆମେ ବୁନ୍ଦିକୁ ଭାତ ଛଣା ଜାଲିରେ ହିଁ ଛାଣିବା, କିନ୍ତୁ ବୁନ୍ଦି ଗୁଡ଼ିକ ଆରାମସେ ଗୋଲ ଗୋଲ ହେଇକି ଛାଣି ହେବା ପାଇଁ ଜାଲିରେ ସବୁବେଳେ ତେଲ ଲଗାଉଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବୁନ୍ଦିକୁ ଛାଣିବା ଦ୍ୱାରା ବୁନ୍ଦି ଆମର ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। ଆଉ ଆପଣ ଦେଖିପାରୁଛନ୍ତି ଏଠି କେତେ ବଢ଼ିଆ ଭାବରେ ଗୋଲ ଗୋଲ ହେଇକି ବୁନ୍ଦି ଗୁଡ଼ିକ ଛାଣି ହେଇଯାଇଛି। ଆଗରୁ ମଧ୍ୟ ଏ ଚ୍ୟାନେଲରେ ବୁନ୍ଦିର ରେସିପି ଅପଲୋଡ଼ ହେଇଛି, ଆଉ ପୁରା ଡିଟେଲ୍ସରେ କ୍ଲିୟରଲି ଜାଣିବା ପାଇଁ ଟିପ୍ସ ଆଉ ପ୍ରୋସିଡ଼ିଓର ସହିତ ଉପରେ ଆସୁଥିବା ଆଇ କାର୍ଡ଼ରେ ଆପଣ ଚେକ୍ କରିପାରିବେ, ନହେଲେ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ବି ଚେକ୍ କରିପାରିବେ। ତ ଏବେ ଏଠି ଆମର ବୁନ୍ଦି ହେଇଗଲା, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚିନି ଶିରା ବନାଇବା ପାଇଁ ଦେଇଦେବା ଚିନି, ଚିନିର ଅଧା ପାଣି ଦେଇକି ତାକୁ ଭଲ ଭାବରେ ଚିନି ମିଶିବା ଯାଏଁ ଗୋଳେଇ ନେବା।
ମିଡ଼ିୟମ୍ ଫ୍ଲେମ୍ରେ ଏଠି ଗୋଳେଇଲା ପରେ ଚିନି ଭଲ ଭାବରେ ମିଶିଯାଇଛି। ଆଉ ଆପଣ ଦେଖିପାରୁଛନ୍ତି, କିଛି ବି ତାର ନାହିଁ। ଚେକ୍ କଲେ ହାତକୁ କିନ୍ତୁ ଅଠାଳିଆ ଚିପଚିପା ଲାଗୁଥିବ, ସେମିତି ହିଁ ଚିନି ଶିରା ମିଠା ବୁନ୍ଦି ପାଇଁ ବନେଇବେ। ତ ଏଇଟା ଆଉ ଅଧିକା ବହଳିଆ କିମ୍ବା କ୍ରିଷ୍ଟାଲ ନ ଜମିବା ପାଇଁ, ପତଳା ରହିବା ପାଇଁ ଏଥିରେ ମୁଁ ଗୋଟେ ଲେମ୍ବୁର ସ୍ଲାଇସ୍ ଦେଇଦେଇଛି, କିନ୍ତୁ ଜମା ବି ପିତା ଲାଗିନଥାଏ। ତାପରେ ବାସ୍ନା ଆସିବା ପାଇଁ ଦୁଇଟି ଗୁଜୁରାତି ଦେଇଦେଉଛି। ଆଉ ଏଠି ମୁଁ ଯାହା ବି ଡ୍ରାଏ ନଟ୍ସ ଦେଇଥିବେ ତାକୁ ପକାଇଦେବେ। ମୁଁ ଚାରମଗଜକୁ ଦେଉଛି। ତା ସହିତ ଦେଇଦେବା ଗୋଟେ pinch orange red food colour, ବଢ଼ିଆ କଲର୍ ଆମର ବୁନ୍ଦିରେ ଆସିଯିବ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଛଣା ବୁନ୍ଦି ଦେବା ପୂର୍ବରୁ ଲେମ୍ବୁର ସ୍ଲାଇସ୍କୁ କାଢ଼ିଦେବେ ଆଉ ସବୁ ବୁନ୍ଦି ଗୁଡ଼ିକୁ ଦେଇକି ସେମିତିଆ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ରସ ବୁନ୍ଦି ଭିତରକୁ ଯିବା ପାଇଁ କିଛି ସମୟ କଭର୍ କରିକି ବାହାରେ ଛାଡ଼ିଦେବେ। ଦେଖନ୍ତୁ, କିଛି ସମୟ ରଖିଲା ପରେ ବୁନ୍ଦି ତଳେ ଆଉ କିଛି ବି ରସ ନାହିଁ। ସବୁ ରସ ଗୁଡ଼ିକ ବହୁତ ବଢ଼ିଆ ଭାବରେ ବୁନ୍ଦି ଭିତରକୁ ପଶିକି ବୁନ୍ଦି ଆମର ପୁରା ନରମ ଆଉ ବଢ଼ିଆ ସେଟ୍ ହେଇଯାଇଛି। ତ ଏବେ ଏଠି ଆମର ମିଠା ବୁନ୍ଦି କିମ୍ବା ରସ ବୁନ୍ଦି ରେଡ଼ି ହେଇଗଲା। ପୁରୀ ବନେଇବା ପାଇଁ ନେଇଛି ହାଫ୍ କପ୍ ଅଟା, ହାଫ୍ କପ୍ ମଇଦା, ତା ସହିତ ଗୋଟେ ଛୋଟ ଚାମଚ କଳା ଜିରା। ପୁରୀ ଗୁଡ଼ିକ ସବୁ ଫୁଲିକି ଅଧିକା ସମୟ ଫୁଲା ରହିବା ପାଇଁ ନେଇଛି ଗୋଟେ ଛୋଟ ଚାମଚ କଞ୍ଚା ସୁଜି ଆଉ ତା ସହିତ ଲୁଣ। ଭଲ ଭାବରେ ଚକଟି ନେଲା ପରେ, ଯେହେତୁ ଏଥିରେ ସୁଜି ପଡ଼ିଛି, ତ ଆକୁ ଆଉ ଟିକେ ସେଟ୍ କରିବା ପାଇଁ କଭର୍ କରିକି ବାହାରେ ରଖିଦେବା ଆଉ ତାପରେ ବେଲିବା ଷ୍ଟାର୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଲା ପରେ ପୁରୀର ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିକି ରେଡ଼ି ହେଇଗଲା। ତ ଏବେ ଏଠି ଆମର ବିନା ପିଆଜ ରସୁଣର କମ୍ପ୍ଲିଟ୍ ଥାଳି ରେଡ଼ି ହେଇଗଲା। ଆପଣ ମଧ୍ୟ ଏ ପ୍ରୋସେସ୍ରେ ରେସିପି ଗୁଡ଼ିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ ବିଶେଷ କରି କେଉଁ ରେସିପିଟି ଅଧିକା ଭଲ ଲାଗିଲା, ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।